ହ୍ୟାଲୋ, ହାଇ ଗାଇଜ୍, ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ନିକଟକୁ ନେଇ ଆସିଛି। ହୁଏତ କେତେ ଲୋକଙ୍କୁ ଭଲ ଲାଗିପାରେ ଆଉ କେତେ ଲୋକଙ୍କୁ ଭଲ ଲାଗିନପାରେ। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିବ ଦେଖିବା ପରେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମ ଜୀବନରେ ବେଳେବେଳେ ଏମିତି ଗୋଟେ ମୌକା ଆସିଥାଏ, ଆମକୁ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକରେ ଆମକୁ ଗୀତ ଗାନ କରିବାକୁ ମିଳିଥାଏ। ଆଉ ବେଳେବେଳେ ଆମେ ନିଜ ଘରେ ରହି ମଧ୍ୟ ଆମେ ଗୀତ ଗାନ କରିଥାଉ। ଆଉ ବେଳେବେଳେ ସ୍କୁଲ ଲାଇଫ୍ରେ ମଧ୍ୟ ଆମ ସ୍କୁଲରେ ଗୀତ ଗାଇବା ପାଇଁ ଆମକୁ ସୁଯୋଗ ମିଳିଥାଏ। ଆଉ କଲେଜ ଲାଇଫ୍ରେ ମଧ୍ୟ ଆମେ କଲେଜର ଫଙ୍କସନ୍ ବେଳେ ମଧ୍ୟ ଆମକୁ ଗୀତ ଗାନ କରିବାକୁ ମିଳିଥାଏ। ଠିକ୍ ସେହିପରି ଆଜି ଆପଣମାନଙ୍କ ନିକଟରେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି କି ଗୀତ ଗାଇବାର ସୁଯୋଗ ମିଳିବା ପରେ ମଧ୍ୟ ଆମେ କେମିତି ଗୀତ ଗାଇବା ଆବଶ୍ୟକତା ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଜଣେ ଭଉଣୀ ସ୍କୁଲରେ ଯୀଶୁଙ୍କର ଗୀତ ଗାଇ ସେ ବହୁତ ପ୍ରଶଂସିତ ହେଉଛନ୍ତି, ମାନେ ବହୁତ ଲୋକ ତାହାକୁ ପ୍ରଶଂସା କରୁଛନ୍ତି। ତେବେ ଚାଲନ୍ତୁ ଆମେ ସେ ଭିଡ଼ିଓକୁ ଦେଖିଦେବା, ତାପରେ ଆମେ ପୁଣି କଥା ହେଇଯିବା।
ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ ତୁମ ନାମ ଜପୁଥିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି।
ପ୍ରିୟ ଦର୍ଶକ ବନ୍ଧୁମାନେ, ବାଇବଲରେ ଗୋଟେ ଏମିତି ବିଷୟ ଲେଖାଯାଇଅଛି, ଯିଏ ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ତାହାକୁ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଅସ୍ୱୀକାର କରିବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଆଉ ଯିଏ ଲୋକଙ୍କ ସାକ୍ଷାତରେ ସ୍ୱୀକାର କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ତାଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ସ୍ୱୀକାର କରିବ ବୋଲି ସେ କହିଛନ୍ତି। ବାସ୍ତବରେ ଆପଣମାନେ ଏହି ଝିଅକୁ ଦେଖିପାରିଲେ, କେତେ ସାହସରେ ସେ ସ୍କୁଲରେ ଯୀଶୁଙ୍କର ଗୀତ ଗାନ କରୁଛନ୍ତି। ଏହିପରି ଲୋକମାନଙ୍କୁ ଧନ୍ୟବାଦ ଦେବା କଥା। ପ୍ରଭୁ ଏହିପରି ଲୋକମାନଙ୍କୁ ହିଁ ସ୍ୱର୍ଗରେ ଜୀବନ ପୁସ୍ତକରେ ଏହିପରି ଲୋକମାନଙ୍କର ନାମ ଲିଖିତ କରିଦେଇଅଛନ୍ତି। ମୋର ପ୍ରିୟ ପ୍ରଭୁ, ମୋର ପ୍ରିୟ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ କେବେ ନିଜକୁ ଲୋକଙ୍କ ସାକ୍ଷାତରେ ଅସ୍ୱୀକାର କରନ୍ତୁ ନାହିଁ। ଯଦି ଅନେକ ଲୋକମାନଙ୍କୁ ଯଦି ଏପରି ସୁଯୋଗ ଦିଆଯାଏ, ତେବେ ଅନେକ ଲୋକମାନେ ଗୀତ ଗାନ କରିବା ପାଇଁ ମଧ୍ୟ ନିଜ ନିଜ ଧର୍ମର ଗୀତକୁ ଗାନ କରିବା ପାଇଁ ସେମାନେ ଟିକେ ଭୟ କରିଥାନ୍ତି। କିନ୍ତୁ ଏଇ ଭଉଣୀକୁ ସାବାସ, ମାନେ ଏଇ ଭଉଣୀକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ସେ କେବେ ଭୟ କରିନାହାନ୍ତି। ଆଉ ବାସ୍ତବରେ ଯିଏ ପ୍ରଭୁଙ୍କର ଭୟକାରୀ ମାନେ ହିଁ ଏହିପରି ଗୀତ ଗାନ କରିପାରିବେ କି ସମସ୍ତଙ୍କ ସାକ୍ଷାତରେ ସେ ଏମିତି ଖୁଲ୍ଲମ ଖୋଲା ଯୀଶୁଙ୍କର ଗୀତ ଗାଇ ପ୍ରଶଂସିତ ହେଉଛନ୍ତି। ସମସ୍ତଙ୍କ ସାକ୍ଷାତରେ ମୁଁ ମଧ୍ୟ ଜଣାଇବାକୁ ଚାହେଁ ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଏହିପରି ହେବା ଦରକାର ଅଛି। ଆଉ ଯାକୁବ ପୁସ୍ତକ 5 ପର୍ବରେ ମଧ୍ୟ ଲେଖା ଅଛି, କେହି କ'ଣ ଦୁଃଖ ଭୋଗ କରୁଅଛି, ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ। ଆଉ କେହି କ'ଣ ଆନନ୍ଦିତ ଅଟେ, ସେ ଗୀତ ଗାନ କରୁ। ତେବେ ଗୀତ ଗାନ କରୁ କହିବାର ଅର୍ଥ, ଏହି ଦୁନିଆର ବିଭିନ୍ନ ପ୍ରକାର ରଙ୍ଗ ରସରେ ମତ ହୋଇଥିବା ଗୀତ ଯାକ ଅଛି, ସେହିପରି ରଙ୍ଗ ରସର ଗୀତ ନ ଗାଇ ଈଶ୍ୱରଙ୍କର ପ୍ରଶଂସନୀୟ ଗୀତ ଗାଇବା ଆବଶ୍ୟକତା ଅଛି। ତେବେ ଆପଣମାନେ ଆପଣମାନଙ୍କ ଜୀବନରେ କେବେ ସ୍କୁଲ ଲାଇଫରେ କେବେ ଏପରି ଗୀତ ଗାଇଅଛନ୍ତି କି ନା ଲୋକଙ୍କୁ ଭୟରେ ଏହି ଦୁନିଆରେ ଅନେକ ଆଧୁନିକ ଗୀତ ଗୁଡ଼ାକ ଅଛି, ସେଇ ଆଧୁନିକ ଗୀତ ଗାନ କରିଛନ୍ତି? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ କିପରି ଗୀତ ଗାନ କରିଛନ୍ତି କଲେଜ ଲାଇଫରେ, ସ୍କୁଲ ଲାଇଫରେ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।